ଭୁବନେଶ୍ୱର ରାମମନ୍ଦିରରେ ଟ୍ରଷ୍ଟ ବୋର୍ଡ ଏବଂ ପୂଜକ ବିବାଦ ନେଇ ବନ୍ଦ ହେଲା ପୂଜା ନୀତି। 2 ଘଣ୍ଟା ପୂଜା ନୀତି ଏବଂ ସନ୍ଧ୍ୟା ଆଳତୀ ବନ୍ଦ ପରେ ଶେଷରେ ରାତି ୭ଟା ୪୫ରେ ହେଲା ସନ୍ଧ୍ୟା ଆଳତୀ। ଟ୍ରଷ୍ଟ ବୋର୍ଡ ପୁରୁଣା ପୂଜକଙ୍କୁ ନ ଜଣାଇ ନୂତନ ପୂଜକ ନିଯୁକ୍ତି କରିବା ଏବଂ ମନ୍ଦିର ଚାବିକୁ ପୁରୁଣା ପୂଜକଙ୍କୁ ନ ଦେବାରୁ ପ୍ରାୟ 2 ଘଣ୍ଟା ପୂଜା ନୀତି ବନ୍ଦ କରିଥିଲେ ପୁରୁଣା ପୂଜକ। ଦୀର୍ଘ ବର୍ଷ ଧରି ମନ୍ଦିରରେ ପୂଜା କରି ଆସୁଥିବା ପୂଜକଙ୍କୁ ଟ୍ରଷ୍ଟ ବୋର୍ଡ ଅଣଦେଖା କରିବାରୁ ଏପରି ସ୍ଥିତି ଉପୁଜିଥିଲା। ସନ୍ଧ୍ୟାରେ ମୁଖ୍ୟ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ନିରାଶ ହୋଇ ଫେରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ସମୟରେ ଟ୍ରଷ୍ଟ ବୋର୍ଡ ଏବଂ ପୂଜକଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ବି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲା। 4ଟି ଚାବିରୁ 3ଟି ଚାବି ହସ୍ତାନ୍ତର କରିବା ପରେ ପୂଜା ନୀତି ଆରମ୍ଭ ହୋଇଥିଲା। ତେବେ ବିବାଦ ଥିଲେ ମଧ୍ୟ ରାମ ମନ୍ଦିରରେ କେବେ ଏଭଳି ପୂଜା ଏବଂ ବନ୍ଦ ହେବା ଦେଖିବାକୁ ମିଳିନଥିଲା ବୋଲି ଭକ୍ତ କହିଛନ୍ତି। ଶେଷରେ ମନ୍ଦିର ପୂଜା ନୀତି ହୋଇଥିବାରୁ ଭକ୍ତଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ସେପଟେ କିଛି ମାତ୍ରାରେ ଏହି ବିବାଦର ସମାଧାନ ହୋଇଛି। ଭକ୍ତଙ୍କ ଭାବାବେଗକୁ ଦେଖି ପୂଜା ନୀତି ଆରମ୍ଭ ହୋଇଛି ବୋଲି ପୂଜକ ସୂଚନା ଦେଇଛନ୍ତି।
ଦର୍ଶନ ସାର୍ ବନ୍ଦ ଅଛି, ଆମ ମହନ୍ତ ନାହିଁ। ସେମାନେ ଆସିଲେ, ଗୋଟେ ଚାବି ପକେଇଦେଲେ ନା ଏ ଚାବିଟା ଆମ ଟ୍ରଷ୍ଟ ବୋର୍ଡ଼ ପାଖରେ ରହିବ। ଆମେ କହୁଛୁ ଚାବିଟା ଆମ ପାଖରେ ରହିବ। ଆମର 45 ବର୍ଷ ଧରିକି ଆମ ଯାହା ମହନ୍ତ କହୁଛି ସେଇଟା ହେଉଛି, ସେ ହିସାବରେ ପୂଜାପତ୍ର ହେଉଛି। ଆମର ଚାବି ଆମକୁ ଦରକାର।
ଚାବି ଦେଲା ପରେ ପୂଜା ନୀତି ହେବ।
ହଁ।
ट्रस्ट को बैठ के हम लोगों को भी इन्फॉर्मेशन दे, एक साथ बैठ के इसका निराकरण करे। और वो जब उस मंदिर का मुख्य पूजक नहीं होते तब वो 4-5 आदमी आते हैं और ऐसे ही हम लोगों को चलो उठो, चलो चले जाओ, इसको बंद करिए, आप वहाँ चले जाइए, इस तरफ से वो बोलते रहते हैं। और अभी तक ये हमेशा महीने में 2-4 बार करते रहते हैं, चले जाओ। अब बताइए, हमारा यहाँ पे 50-60 साल से हमारे दादाजी पिताजी थे, हम हैं, यहाँ से हटा देंगे तो हम लोग कहाँ जाएंगे? हाँ, हमेशा वो मनमानी करते आ रहे हैं।
ଆମେ ବି ଜାଣିନୁ, ଆମେ ଆଜ୍ଞା ଭକ୍ତ, ଆମକୁ ବହୁତ ଦୁଃଖ ଲାଗୁଛି ଆଜି ବନ୍ଦ ଅଛି ଏଠି। ଆଜ୍ଞା ସମସ୍ତଙ୍କର ବହୁତ ବଡ଼ ଭୁଲ ଅଛି। ଆପଣ ଯଦି ଭିତରକୁ ଯିବେ ସମସ୍ତଙ୍କର ଭୁଲ ଅଛି, ବୁଝିପାରିଲେ ତ? ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଭଗବାନ ତାଙ୍କ ବାଟ, ଆମେ ଭଗବାନଙ୍କ ଉପରେ କିଛି କହିପାରିବୁନୁ। ସ୍ୱୟଂ ନାରାୟଣ ଇଏ, ତାଙ୍କ ସହିତ ଲାଗିକି କେହି ପାରିନାହାନ୍ତି। ସିଏ ତାଙ୍କ ଭାଇଙ୍କି ବି ଛାଡ଼ିନାହାନ୍ତି, ଶିଶୁପାଲକୁ, ତାଙ୍କ ବେକ କାଟିବାକୁ ପଛେଇ ନଥିଲେ। ଆଉ ଏମାନେ ଭାବୁଛନ୍ତି ତୁଚ୍ଛ ମଣିଷ ଭାବୁଛି ଭଗବାନଙ୍କ ସହିତ ଲାଗିକି ପାରିଯିବେ।
ଏତେ ବର୍ଷର ମନ୍ଦିରରେ ଆଜି ଏତେ ହଇରାଣ କରିଛନ୍ତି। ଏ କିଏ ଅଫିସର ଆଇଛି, କିଏ ସରକାର ଆଇଛି, କ'ଣ କରିଛି, ମନ୍ଦିରର ପୁରା ବେକାର କରିଦେଲା। ପୁରୀ ମନ୍ଦିର ବି ମାନୁଥିଲେ, ଇଏ ଆଜି ରାମ ମନ୍ଦିର ମୋର ଆଳତି ବନ୍ଦ କରିଦେଲେ। ଆଉ କ'ଣ କହିବୁ, ଭାବିପାରୁନୁ ଆମେ।